ଜଳ ପାଇଁ ଜଳକା, ଖସୁଛି ଭୂତଳ ଜଳସ୍ତର। ଅଧପନ୍ତରିଆ ମେଗା ଜଳଯୋଗାଣ ପ୍ରକଳ୍ପ, ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଦେଓଗାଁ ବ୍ଲକ ମଧ୍ୟଭାଗରେ ବହିଯାଉଛି ସୋନଗଡ଼ ନଦୀ ଓ ତଳଭାଗରେ ବୌଦ୍ଧ ସୋନପୁର ସୀମାରେ ତେଲ ନଦୀ। ଦୁଇ ଦୁଇଟି ନଦୀ ଘେରି ରହିଥିବା ଦେଓଗାଁରେ ପାଣି ପାଇଁ ହାହାକାର ପରିସ୍ଥିତି। ଦେଓଗାଁ ଓ କଛାରପାଲି ଗାଁରେ 17ଟି ପଡ଼ା ରହିଛି। 1986 ମସିହାରେ ସୋନଗଡ଼ ନଦୀକୂଳରେ ଜଳ ପ୍ରକଳ୍ପ ନିର୍ମାଣ କରି 60ଟି ଗାଁକୁ ଜଳଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଜନସଂଖ୍ୟା ବଢ଼ିବା ସହିତ ପ୍ରକଳ୍ପର ସମ୍ପ୍ରସାରଣ ହେଲାନି। ଏବେ ନଦୀ ଭିତରେ ଥିବା କୂଅ ଶୁଖିଗଲାଣି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସେହିପରି ଦେଓଗାଁର 128 ଏକରର ଯୋଗୀ ସାଗର ପଙ୍କରେ ପୋତି ହୋଇ ଏବେ ମାତ୍ର 2 ଏକରରେ ସୀମିତ ହୋଇଯାଇଛି। କୁତୁର୍ଲା ପଞ୍ଚାୟତର ମୁରସିଂ ଗାଁରେ ହରଘର ଜଳ ଯୋଜନାରେ ଷ୍ଟାଣ୍ଡପୋଷ୍ଟ ଠିଆ ହୋଇଛି, ହେଲେ ଟୋପାଏ ପାଣି ବାହାରି ପାରୁନାହିଁ। କାମ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ଅଭିଯୋଗ ହୋଇଛି। କେବଳ ଦେଓଗାଁ କି ମୁରସିଂ ନୁହେଁ, ଅନେକ ଗାଁରେ ସମାନ ସ୍ଥିତି।
ଦେଓଗାଁ ଅଞ୍ଚଳରେ 45-46 ଡିଗ୍ରୀ ସେଲସିୟସରେ ତାତି ବଢ଼ୁଛେ। ତାର ସାଙ୍ଗରେ ଦିନକୁ ଦିନ ତାତିଟା ବଢ଼ି ଚାଲିଛେ। ଆଉ ବର୍ତ୍ତମାନ ଗ୍ରାଉଣ୍ଡ ୱାଟରଟା ପୁରା ତଲକେ ପଲେଇଗଲାନ। ଯେନ୍ ଜାଗାରେ 22 ଫୁଟରେ ପାଣି ରହୁଥିଲା, ଏବେ ସେନ 25, 27, 28 ଫୁଟରେ ବି ପାଣି ନେଇ ରହିବା। ଆଉ ଯେନ୍ ଆମର ଇନର୍ ଗଙ୍ଗା କହୁଥିଲୁ, ସୋନଗଡ଼ ନଦୀରେ ପୁରା ଶୁଖା ପଡ଼ିଛି ଚାରିଆଡ଼େ। ଏଇଟା ଗୋଟେ ବହୁତ ପରିତାପର ବିଷୟ। ଏ ଦିଗରେ ସରକାର ପଦକ୍ଷେପ ନେବେ ବୋଲି ଆମର ଆଶା।
ବହୁତ ଅସୁବିଧା ରହୁଛି ଆରୁ ଅଧା ପନ୍ତରିଆ କାମ ରହିଛେ। ଠିକାଦାରର ଦେଖାନି, ଫାଲେକେ ନଲ୍ ପାଟିଛେ, ଫାଲେକେ ନାଇଁ। ଆଜିକେ ଗଲା 10 ତାରିଖ ବି କାମ କମ୍ପ୍ଲିଟ୍ କରମୁ ବୋଲି ଠିକାଦାର ଆରୁ ଜେଇ ଜବାବ ଦେଇଥିଲେ। ଆଜ ତକ୍ 25 ତାରିଖ ହେଲାନ, କୌଣସି ତାଙ୍କର ପ୍ରତିବାଦ ଉତ୍ତର ମିଲବାରନି ନାଇଁ। ଗାଁରେ କୌଣସି ଟ୍ୟାପ୍ ନି ଲାଗବାର, ଅଧା ଅଧା ନଲ୍ ଟେକି ଦେଇଛନ୍ ଆଉ ପଲେଇଛନ୍। ଠିକାଦାରର ଏଯାଏଁ ଦେଖା ନାଇନ। କିଏ ଚୁଆଁରୁ ପାଉଛୁ ତ ପାଉଛୁ, ନହେଲେ ବନ୍ଧର ପାଏନ୍ ମାନଙ୍କୁ ଆଶ୍ରା କରିକିରି ଚଲୁଛୁଁ ଆଉ।
ଘର ନଲ ହର ଘର ଜଲ ଯୋଜନାରେ ଗାଁ ଗାଁରେ ଜଳ ଯୋଗାଣ ହେବାର ବ୍ୟବସ୍ଥା କରାଯାଇଛି। ହେଲେ ଅଧାପନ୍ତରିଆ କାମ କରି ଠିକାଦାର ଫେରାର ହେଉଥିବାରୁ ପାଣି ଟୋପାଏ ପାଇଁ ଡହଲ ବିକଲ ହେଉଛନ୍ତି ଲୋକେ।
ଦେଓଗାଁରେ 215 ମସିହାରେ ଭୂତଳ ଜଳସ୍ତର 5.22 ମିଟର ରହିଥିବା ବେଳେ ଏବେ 4.83କୁ ଖସି ଆସିଲାଣି। ବ୍ଲକର 126ଟି ଗାଁ ପାଇଁ 1539ଟି ନଳକୂପ ରହିଛି। ଭୂତଳ ଜଳସ୍ତର ଖସିଯିବା ଯୋଗୁଁ 700ରୁ ଅଧିକ ନଳକୂପ ଅଚଳ। ବାକି ଗୁଡ଼ିକରୁ ବିଷାକ୍ତ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଅନ୍ୟପଟେ ନିର୍ମାଣ ଚାଲିଥିବା 105 କୋଟି ଟଙ୍କାର 41ଟି ପ୍ରକଳ୍ପରୁ ମାତ୍ର 17ଟି ସମ୍ପୂର୍ଣ୍ଣ ହୋଇଛି। ବାକି 24ଟି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହାକୁ ନେଇ ସ୍ଥାନୀୟ ପଞ୍ଚାୟତ ସମିତି ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଦାବି ଜୋର ଧରିଛି।
24ଟା ପ୍ରକଳ୍ପ ଅସମାପ୍ତ ହେଇକରି ଅଛି, ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏ ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି ପ୍ରକାର ସମସ୍ୟାର ସମାଧାନ ନାଇଁ କରବାର୍ ବା ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ାକକୁ ସମ୍ପୂର୍ଣ୍ଣ ବି ନାଇଁ କରବାର୍। ଅତଏବ ସରକାରକୁ ବିନମ୍ର ଅନୁରୋଧ, ଅତି ଶୀଘ୍ର ସୋନଗଡ଼ ISS project କାର୍ଯ୍ୟକାରୀ କରନ୍ତୁ।
ଆମର ଖରା ଦିନରେ ବର୍ଷ ଆମର ବିଶେଷ କରି ବର୍ଷାର ସ୍ୱଳ୍ପତା ଯୋଗୁଁ ଆମର ସୋନଗଡ଼ ନଦୀରେ ଯାହା ସବୁ ମାନେ ୱାଟର ଟ୍ୟାଙ୍କ ଗୁଡ଼ାକ ଅଛି, ସେଥିରେ ୱାଟର ଲେଭେଲଟା ଡାଉନ୍ ହେଇଯାଇଛି। ଆଉ ଯେଉଁ ଗାଁ ଗୁଡ଼ାକରେ ଯେମିତି ଆମର ମୁର୍ସିଂ କଥା କହୁଛନ୍ତି, ସେଠି ପାଣିର ଅସୁବିଧା ଅଛି, ସେଠିକି ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ତରଫରୁ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଦିଆଯିବାର ବ୍ୟବସ୍ଥା କରାହେଉଛି।
ସରକାରୀ ଅବଧି ସରିଯାଇଛି, ହେଲେ ଜଳ ପ୍ରକଳ୍ପ କାମ ସରିନାହିଁ। ଦେଓଗାଁ ବାସିନ୍ଦାଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାକୁ ଅପେକ୍ଷା। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।